ତୁଇ ରୁମରା ଏ ରୁମ ଭାଷଣ ନାଇଁ ମାର।
ଯେତେବେଳେ ଯିଏ ଲାଇନ ବିଲ୍ ନେଇ ଯାଇଥିବା ହେନୁ ହାଣବି, ପୁରା ପଟ ପଟ ପିଟବି ହେନୁ।
ମୁଇଁ ତ ଇଲେକ୍ଟ୍ରିକ ପୋଲ ହାନି।
ଦୀର୍ଘ ଘଣ୍ଟା ଧରି ଗ୍ରାମରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥିଲା। ଏନେଇ ଟାଟା ପାୱାର କର୍ମଚାରୀଙ୍କୁ ଅବଗତ କରାଯାଇଥିଲେ ବି ଗ୍ରାମକୁ ବିଦ୍ୟୁତ ଆସିନଥିଲା। ତେଣୁ ଅତି ଗରମରେ ଆଉଟୁ ପାଉଟୁ ହେଉଥିବା ଜଣେ 80 ବର୍ଷୀୟ ବୃଦ୍ଧଙ୍କୁ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ କିସିଣ୍ଡା ଟାଟା ପାୱାର ଗ୍ରିଡକୁ ରାତିରେ ଆଣି ନିଆରା ପ୍ରତିବାଦ କରିଥିଲେ ଗ୍ରାମବାସୀ।
ଏଠି ଆସିବାର କାରଣ ଏଇକି ଯେ ଦିନ 2ଟାରୁ ଲାଇନ୍ ନଥିବାରୁ ଆମେ କମ୍ପ୍ଲେନ୍ କରିବା ସତ୍ତ୍ୱେ ଆମ ଗାଁକୁ ଲାଇନ୍ ଆସିପାରିନାହିଁ। ତ ଏକ ବୃଦ୍ଧସ୍ଥ ଲୋକଙ୍କୁ ତାଙ୍କୁ କୁଲର୍ ଫ୍ୟାନ୍ର ଆବଶ୍ୟକ ଥିଲା, ତ ସେଥିପାଇଁ ଆମେ ଗ୍ରିଡ଼୍କୁ ଆଣି ତାକୁ ରଖିଛୁ କି କୌଣସି ଅଫିସରଙ୍କୁ ଫୋନ୍ କରିବା ସହିତ ବି ଲାଇନ୍ ଏପର୍ଯ୍ୟନ୍ତ ସଂଯୋଗ ହୋଇପାରିନାହିଁ।
ମିଳିଥିବା ସୂଚନା ଅନୁଯାୟୀ, ଖନ୍ଦିବାହାଲ ଗ୍ରାମର 80 ବର୍ଷୀୟ ବୃଦ୍ଧ ଅରକ୍ଷିତ ଦେହୁରୀ ଦୀର୍ଘ ଦିନ ହେଲା ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି। ତେବେ ଗ୍ରାମରେ ଦିନ 2ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ବିଦ୍ୟୁତ ବିଚ୍ଛିନ୍ନ ରହିବାରୁ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ମଧ୍ୟରେ ତାଙ୍କ ଶାରୀରିକ ସମସ୍ୟା ବଢ଼ିଯାଇଥିଲା। ତେଣୁ ତାଙ୍କ ପରିବାର ସଦସ୍ୟ ଓ ସ୍ଥାନୀୟ ଯୁବକମାନେ ବାରମ୍ବାର ଫୋନ୍ ଯୋଗେ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଫଳରେ ବୃଦ୍ଧାଙ୍କୁ ଏକ ଗାଡ଼ିରେ ଖଟିଆରେ ଶୁଆଇ ଆଣି କିସିଣ୍ଡା ଗ୍ରିଡ୍ରେ ଥିବା ଶୀତତାପ ନିୟନ୍ତ୍ରିତ କୋଠରୀରେ ରଖିବା ପାଇଁ ଗ୍ରାମବାସୀମାନେ ଜିଦ୍ ଧରିଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ବିଦ୍ୟୁତ କର୍ମଚାରୀମାନେ ସେମାନଙ୍କୁ ଭିତରକୁ ଯିବା ପାଇଁ ଦେଇନଥିଲେ। ପରେ ବିଭାଗୀୟ ଅଧିକାରୀଙ୍କୁ କର୍ମଚାରୀମାନେ ଫୋନ୍ ଯୋଗେ ଜଣାଇବାରୁ ବୃଦ୍ଧଙ୍କୁ ଶୀତତାପ ନିୟନ୍ତ୍ରିତ କୋଠରୀକୁ ନେଇ ଶୁଆଇ ଦିଆଯାଇଥିଲା।
ବାପାଙ୍କର ଅବସ୍ଥା ଶୋଚନୀୟ। ଆଜି 2ଟାରୁ ଆମ ଅଞ୍ଚଳରେ ଲାଇନ୍ ବିଚ୍ଛିନ୍ନ ହୋଇଯାଇଅଛି। ଆମେ ବାର ବାର ଜେଇ କିସିଣ୍ଡା ଏବଂ ଜେଇ ନାକଟିଦେଉଳଙ୍କୁ ଅନୁରୋଧ କଲା ସତ୍ତ୍ୱେ ଆମ ସହିତ ଲାଇନ୍ର କିଛି ସଂଯୋଗ ହୋଇପାରିଲା ନାହିଁ। ପରିସ୍ଥିତି ଏପରି ହେଲା, ବାପାଙ୍କର ବିନା ଏସିରେ ବଞ୍ଚିବା ସମ୍ଭବପର ନୁହେଁ। ବାଧ୍ୟ ହୋଇ କିସିଣ୍ଡା ଗ୍ରିଡ଼କୁ ଆସିଲା, ଦେଖିଲୁ କିସିଣ୍ଡା ଗ୍ରିଡ଼ରେ ଏସି ଚାଲିଅଛି। ତେଣୁ ବାଧ୍ୟ ହୋଇ ବାପାଙ୍କୁ ଆଣି କିସିଣ୍ଡା ଗ୍ରିଡ଼ ଏସିରେ ରଖିଅଛୁ।
ତେବେ ରାତି ପ୍ରାୟ 10ଟା ସମୟରେ ଗ୍ରାମକୁ ବିଦ୍ୟୁତ ସଂଯୋଗ ହୋଇଥିବା ବେଳେ ଆଗାମୀ ଦିନରେ ପୁନର୍ବାର ଏଭଳି ଅବହେଳା ହେଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବା ନିଶ୍ଚୟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।